ଅଫକୋର୍ସ, ପିଛଲା 50 ବର୍ଷରେ ଟେକ୍ନୋଲୋଜି ଲିପ୍ସ ଆଣ୍ଡ ବାଉଣ୍ଡସରେ ଆଡ଼ଭାନ୍ସ କରିଯାଇଛି। And nowadays, lot of machines are available whether to identify diamonds, identify stones, ଏବଂ metal identification ର ବି there are lot of indestructible method ଯୋଉଟା କି as it is ତାକୁ କିଛି ମାନେ ଡ୍ୟାମେଜ୍ ନ କରିକି ତାର ଜାଣି ହେବ କେଉଁ ମେଟାଲ ଅଛି କି କେଉଁ ଷ୍ଟୋନ୍ ଅଛି ଏବଂ approximate what is the weight of the stone, etcetera. ନାଇଁ, I frankly don't think so. କାହିଁକିନା ଦେଖନ୍ତୁ, ପ୍ରଥମ ଯେଉଁ ଧାତୁ ଆମେ କହୁଛୁ, ଗୋଲ୍ଡ ଆଣ୍ଡ ସିଲଭର ମେନଲି ଥାଏ। Gold is almost non reactive, ବହୁତ ହି କମ୍ ରିଆକ୍ଟ କରେ। ମେନଲି ଗୋଲ୍ଡ ରିଆକ୍ଟ କରେ ମର୍କ୍ୟୁରୀ ସାଙ୍ଗରେ। There is no reason why mercury should be there inside. And ଏବଂ ୱିଥ୍ ଏଜ୍ ଗୋଟେ ଜାଗାରେ ପଡ଼ି ରହିଥିଲେ, I don't think there would be any damage. ଯାହା ସୁପରଫିସିଆଲ କିଛି ମଇଳା ହେଇଥାଇପାରେ, ଡର୍ଟ ଥିବ, ଅଦର ଦେନ୍ that ଆଉ କିଛି ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ଯେମିତି ରଖାଯାଇଥିଲା, ରଖାହେଇଥିବ, ଯେଉଁଟା କି 78ରେ ଲାଷ୍ଟ ଯେମିତି ଇନଭେଣ୍ଟ୍ରି ହେଇଥିଲା, ଆଜ୍ it is same ଥିବ। ଯଦି ପାଣି ଫାଣି କିଛି ପଡ଼ିଥିଲେ ବି, I don't think that jewellery ଇଟସେଲ୍ଫରେ କିଛି ଡ୍ୟାମେଜ୍ ହେଇଥିବ। ସେମ୍ ଜିନିଷ ହେଉଛି ଷ୍ଟୋନ୍ସ ପାଇଁ, ଡାଇମଣ୍ଡ ହଉ କି ରୁବିଜ୍ ହଉ କି ଏମରାଲ୍ଡ ହଉ। So these are all basically non reactive stones ଆମେ କହୁ। Even gold is a non reactive metal. ସିଲଭରରେ ହେଇଥାଇପାରେ କିଛି ସୁପରଫିସିଆଲ ଅକ୍ସିଡେସନ୍ ଥାଇପାରେ, ଯେଉଁଟାକି ଆମେ କହୁ ଟାର୍ନିସିଂ ହୁଏ, but that can be done immediately, that can be polished and restored. So basically I don't think as such physical damage କିଛି ହେଇଯାଇପାରେ ଜଷ୍ଟ ବାଇ କିପିଂ ଇଟ୍। ଯଦି ସେମିତି ରହିଛି ସିନ୍ସ 50 ଇୟର୍ସ, ହଁ, ଏଜିଂ ଯାହା ଆମେ ଏଜ୍ରେ କହୁ, ଯେଉଁ ଗୋଟେ ଜାଗା, ଗୋଟେ ରୁମ୍ ଯଦି ଆପଣ ଆଫ୍ଟର 50 ଇୟର୍ସ ଖୋଲୁଛନ୍ତି, ଯେଉଁଟାକି ନର୍ମାଲ ଡର୍ଟ ଥିବ କି କ'ଣ ପାଣି ଖସିଥିବ, something or the other, that will be superficial, I feel so. No, no, no such message ଏନା ପର୍ଯ୍ୟନ୍ତ ଆସିନି, but our services are always available because ଆମେ ଯେଉଁ କରେଣ୍ଟ ଜୁଏଲାରୀ ଠାକୁର ୟୁଜ୍ କରୁଛନ୍ତି ଶ୍ରୀମନ୍ଦିରରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଏବଂ ଲାଷ୍ଟ କିଛି ବର୍ଷ ହେଲା ଯାହା ଯାହା ଛୋଟ ମୋଟ ଯେଉଁ ମରାମତି କାମ ଥାଏ କି ମେଣ୍ଟେନାନ୍ସ, ଆମେ କରିଆସୁଛୁ ସେଇଟାରେ।
ଯଦି ଆପଣଙ୍କୁ ଅଫର୍ ଆସେ, ଆପଣ ଆକ୍ସେପ୍ଟ କରିବେ?
ୟା, ସିଓର, ଏଇଟା ଭାଗ୍ୟର କଥା, 100%।